ଆପଣ ଦେଖିବେ ଯଦି ପୁରୀ ଜିଲ୍ଲାରେ ଯେତେବେଳେ ତାଙ୍କ ଉପରକୁ କାଳି ଫିଙ୍ଗା ହଉଥିଲା, ସେ ଯାଇଥିଲେ ବିକାଶ କରିବା ପାଇଁ, ଯାଇଥିଲେ ଲୋକଙ୍କ କଥା ବୁଝିବା ପାଇଁ, କିନ୍ତୁ ସେତେବେଳେ ତାଙ୍କ ଉପରକୁ ଯେତେବେଳେ କାଳି ଫିଙ୍ଗା ହଉଛି, ସେ ଜମା ସେଥିରେ ଅସ୍ଥିର ହଉନାହାନ୍ତି, ସେଥିରେ ବ୍ୟଥିତ ହଉନାହାନ୍ତି କୌଣସି ପ୍ରକାର। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଯୋଉ ଲୋକଟି କାଳି ଫିଙ୍ଗିଥିଲା ତାଙ୍କୁ ଯେତେବେଳେ ପୋଲିସ ଧରିଲା, ଆଣିଲା, ସେଥିରେ ମଧ୍ୟ ସେ ତାଙ୍କର ଉଦାରତାର ପରିଚୟ ଦେଇଛନ୍ତି ଯେ ତା ପ୍ରତି କୌଣସି ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ତାକୁ ଛାଡ଼ିଦେବା ପାଇଁ ବୋଲି କହିଛନ୍ତି, ତା ପରିବାର କଥା ବୁଝିଛନ୍ତି। ଏତେ ବଡ ଉଦାର ମନ ନେଇକରି ଏବଂ ଗୋଟେ ଖୋଲା ମନ ନେଇକରି ଏବଂ ଅତି ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ ସ୍ଥିର ଯେ ଓଡ଼ିଶାର ବିକାଶ, ଲକ୍ଷ୍ୟଟି ହଉଛି ଓଡ଼ିଶାର ବିକାଶ, ସେଥିପାଇଁ ରାସ୍ତାରେ ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଯାହା ଆସିଲେ ମଧ୍ୟ ତାକୁ ସିଏ ଅତି ଶାନ୍ତ ଭାବରେ ଏବଂ ନିର୍ବେଦ ଭାବରେ ତାକୁ ଅତିକ୍ରମ କରିକିରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି। ସବୁଠୁ ଆଉ ଗୋଟିଏ ବଡ କଥା ମୁଁ କହିଦିଏ ଯେ ଗୋଟେ ସମୟରେ ଏ ସରକାର ଯେତେବେଳେ ବିଜୁ ଜନତା ଦଳ ସରକାର କ୍ଷମତାକୁ ଆସିଲା 2000 ମସିହାରେ, ସେତେବେଳେ ଆପଣ ଜାଣିଛନ୍ତି ଓଡ଼ିଶାର ଆର୍ଥିକ ଅବସ୍ଥା କଣ ଥିଲା। ମହାବାତ୍ୟା ପରେ ଓଡ଼ିଶାର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭୁଶୁଡି ପଡିଥିଲା। ବିଜୁ ଜନତା ସରକାର ଆସିବା ପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେମିତି ଓଡ଼ିଶାର ଆର୍ଥିକ ବିକାଶ ହବ ସେଥିପାଇଁ ବୋଲିକିରି ଅହରହ ଗଣିତ କଷାଗଲା ଏବଂ ସେଥିରୁ ଯୋଉ ନିଷ୍କର୍ଷ ଆସିଲା ଏବଂ ସେଥିରୁ ଯାହା ଆମେ ଫଳ ପାଇଲୁ, ଗୋଟେ ସମୟରେ ଯେତେବେଳେ ଓଭରଡ୍ରାଫ୍ଟ ହଉଥିଲା, ତାପରେ ବର୍ତ୍ତମାନ ଗୋଟେ ଆର୍ଥିକ କ୍ଷେତ୍ରରେ ଅତି ଶୃଙ୍ଖଳିତ, ଆପଣଙ୍କୁ ନୀତି ଆୟୋଗ କୁହନ୍ତୁ, ଆପଣଙ୍କୁ ଯେକୌଣସି ସଂସ୍ଥା କୁହନ୍ତୁ, ଆପଣଙ୍କୁ ସାର୍ଟିଫିକେଟ ଦଉଛି ଯେ ଗୋଟେ ଆର୍ଥିକ ଶୃଙ୍ଖଳା କ୍ଷେତ୍ରରେ ଗୋଟେ ଭଲ ରାଜ୍ୟ ବୋଲିକିରି। ଏବଂ ବର୍ତ୍ତମାନ ଯେକୌଣସି ବିକାଶ କାମ କରିବା ପାଇଁ ମଧ୍ୟ ଓଡ଼ିଶା ପାଖରେ ଫଣ୍ଡର ଅଭାବ ନାହିଁ, ପାଣ୍ଠିର ଅଭାବ ନାହିଁ। ଯୋଉଠି ଚାହିଁଲେ ସେଇଠି ବିକାଶ କାମ ହେଇପାରୁଛି। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କୁହନ୍ତୁ, ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଓଡ଼ିଶା ବିକାଶ ପାଇଁ ଯାଇପାରୁଛି। ତାର କାରଣ ହଉଛି ଯେ ଓଡ଼ିଶା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହଉଛି, ଓଡ଼ିଶା ଆର୍ଥିକ କ୍ଷେତ୍ରରେ ଅଗ୍ରଗତି କରୁଛି। ଏବଂ ଯଦି କେନ୍ଦ୍ର ଏବଂ ରାଜ୍ୟ ଭିତରେ ମଧ୍ୟ ଆପଣ ଯଦି ଦେଖିବେ ଯେ ତାରତମ୍ୟ ଦେଖିବେ, ଓଡ଼ିଶା ବହୁତ ଆଗରେ ଅଛି। ତ ସେଇଥିପାଇଁ ଏସବୁ କ୍ଷେତ୍ରରେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଭିଜନ ରହିଥିଲା, ଅବଦାନ ରହିଛି ଏବଂ ସେ ଅହରହ ପରିଶ୍ରମ କରିଛନ୍ତି ନିରଳସ ଭାବରେ। ସମସ୍ତେ ଦେଖିଛନ୍ତି, ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ, ଏଠିକି ଅଧିକ କହିବାର ମଧ୍ୟ ନାହିଁ। ନିରଳସ ଭାବରେ କାମ କରିଛନ୍ତି, 3 ଦିନ 4 ଦିନ ଧରିକିରି 52 ଡିଗ୍ରୀ ସେଣ୍ଟିଗ୍ରେଡରେ, 45 ଡିଗ୍ରୀ ସେଣ୍ଟିଗ୍ରେଡରେ ବୁଲିଲା ପରେ, ବିଭିନ୍ନ ଜିଲ୍ଲା ବୁଲିଲା ପରେ ଫେରିକିରି ସିଏ ପୁଣି ଯୋଉ ଯାଇକିରି ପ୍ରକଳ୍ପ କାମକୁ ଅନୁଧ୍ୟାନ କରିବା, ଇଏ କରିବା, ଏ କାର୍ଯ୍ୟକୁ ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି।
ନିହାତି ଶିଶିର, ଆମେ ଯାହା ଆପଣ କହୁଛନ୍ତି ଆମେ ଦେଖିଛୁ, ହାତରେ ତାଙ୍କର ଦରଖାସ୍ତ ଥାଏ, ଲୋକମାନେ ବଢ଼େଇ ଦିଅନ୍ତି ଦରଖାସ୍ତ। ଆଉ ଆଦିବାସୀ ବହୁଳ ଇଲାକା ହଉ ବା ଯେଉଁଠି ମା ମାନଙ୍କର ଭିଡ଼ ଲାଗିଥାଏ, ତା ଭିତରେ ମଧ୍ୟ ସେ କୌଣସି ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିନଥାନ୍ତି, ତାଙ୍କ ଭିତରେ ମିଶିଯାଆନ୍ତି। ଅତି ସହଜ ସରଳ ବ୍ୟକ୍ତିତ୍ୱ ତାଙ୍କର, କିନ୍ତୁ ଯେଉଁ ଆନ୍ତରିକତା ରହିବା ଦରକାର, ଯେଉଁ ଉଦ୍ୟମ ହେବା ଦରକାର, ତାକୁ ସେ କରି ଦେଖିଛନ୍ତି। ବିକାଶ ପାଇଁ ଆନ୍ତରିକତା, ଉଦ୍ୟମ ଏସବୁର ଦରକାର ଅଛି, ସେ ସବୁ କରି ଦେଖେଇଛନ୍ତି, ଏକ୍ଜାମ୍ପଲ ସାଜିଛନ୍ତି ବା ଉଦାହରଣ ସାଜିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ 2012-13 ପରଠୁ, 12-13 ମସିହା ପରଠୁ ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀଙ୍କର ସହିତ ଆସିକିରି ଗଞ୍ଜାମରୁ ଆସିକିରି ଏଠି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହିସାବରେ ଦାୟିତ୍ୱ ନେଲେ ଏବଂ ତା ପରଠୁ ସେ ଯେତେବେଳେ 5T ଆସିଲା, 5T ଉପକ୍ରମ ଯେତେବେଳେ ଆସିଲା, 5T ଅଧୀନକୁ ଯେତେବେଳେ ବିଭିନ୍ନ ବିଭାଗ ସବୁ ଆସିଲା, ଆପଣ ଦେଖୁଥିବେ ସ୍ୱଚ୍ଛତା ସବୁଠୁ ତ ବଡ କଥା। ଆମେ କହିବା ଯେ ସ୍ୱଚ୍ଛତା ହଉଛି ବଡ କଥା। ସବୁ କଥା ଅନଲାଇନରେ ଘଟିଲା, ସବୁ କଥାକୁ କେମିତି ଅଧିକ ସରଳ କରାଯାଇପାରିବ ଏବଂ ସ୍ୱଚ୍ଛ କରାଯାଇପାରିବ ସେ ଦିଗରେ କାର୍ଯ୍ୟ କରାଗଲା। ପ୍ରଯୁକ୍ତି ବିଦ୍ୟା ଦ୍ୱାରା, ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଦ୍ୱାରା କେମିତି ଅଧିକ କାର୍ଯ୍ୟକ୍ଷମ ହେଇପାରିବ ଗୋଟିଏ ଜିନିଷ, ତା ଉପରେ ମଧ୍ୟ ଧ୍ୟାନ ଦିଆଗଲା। 5Tର ଯୋଉ ମନ୍ତ୍ର, ଯୋଉ ଟ୍ରାନ୍ସପେରେନ୍ସି କଥା କୁହାଯାଉଛି, ଯୋଉ ଟିମ୍ ୱାର୍କ କଥା କୁହାଯାଉଛି, ଯୋଉ ଟାଇମ କଥା ଫ୍ୟାକ୍ଟର କଥା କୁହାଯାଉଛି, ସବୁ ଯାକୁ ନଜରରେ ରଖିକିରି କାର୍ଯ୍ୟକ୍ରମ ହାତକୁ ନିଆଗଲା। ଆପଣ ତ ଟିକେ ତଳେ କହୁଥିଲେ, ସ୍ପୋର୍ଟସ କଥା କହୁଥିଲେ, କେବଳ ହକି ନୁହଁ, ଅନ୍ୟାନ୍ୟ ଖେଳ ପ୍ରତି ମଧ୍ୟ ପିଲାମାନଙ୍କୁ ଆକୃଷ୍ଟ କରିବା, ଗୋଟେ ପିଲାମାନଙ୍କ ଭିତରେ ଗୋଟେ ଖେଳୁଆଡ ମନୋବୃତ୍ତି ତିଆରି କରିବା, ସେ କ୍ଷେତ୍ରରେ ଆପଣ ଦେଖିଥିବେ ସେ ନିଜେ ଯାଉଥିଲେ କୋଉଠି କୋଉଠି ଯାଇକିରି ପିଲାଙ୍କ ସହିତ ବାସ୍କେଟବଲ ମଧ୍ୟ ଯାଇକିରି ଖେଳୁଥିଲେ, ପିଲାଙ୍କୁ ବୁଝଉଥିଲେ ଯେ ବାସ୍କେଟବଲ କେମିତି ସୁଟ୍ କରିବାକୁ ହୁଏ, ତାର ମନ୍ତ୍ର ମଧ୍ୟ ସେ ଦଉଥିଲେ। ଇଏ ଗୋଟେ ସାଧାରଣ କଥା ନୁହଁ ବା ଇଏ କେବଳ ଗୋଟେ ପ୍ରଶାସନିକ ଦାୟିତ୍ୱ। ଅନେକ ସମୟରେ ତ ଆମେ ଭାବୁ ଚାକିରି ଅର୍ଥ ଚାକିରିଟେ, ମୋର ଯେତିକି 8 ଘଣ୍ଟା କି 6 ଘଣ୍ଟା ଡ୍ୟୁଟି, ସେ ଡ୍ୟୁଟି ସରିଗଲେ ମୋର ସରିଗଲା। କିନ୍ତୁ ତାଙ୍କ ଭିତରେ ସେଇ ଚାକିରି ଅପେକ୍ଷା ସେବା ମନୋବୃତ୍ତିଟି ଅଧିକ ଥିଲା ଏବଂ ଯୋଉ ରାଜ୍ୟ ପାଇଁ ସେ କାମ କରୁଛନ୍ତି ସେ ରାଜ୍ୟର କେମିତି ବିକାଶ ହବ ତା ପାଇଁ ବୋଲିକିରି ଅହରହ ସେ ଉଦ୍ୟମ କରୁଥିଲେ। କେବଳ ସେତିକି ନୁହେଁ, ସବୁ ପ୍ଲାନିଂ କ୍ଷେତ୍ରରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ଆପଣ ଦେଖିବେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କଥା, ଚାଷୀ ପାଇଁ ବୋଲିକିରି କଣ ଆବଶ୍ୟକ? ଚାଷୀ ପାଇଁ ବୋଲିକିରି ସବୁଠୁ ବଡ ଜିନିଷ ଆବଶ୍ୟକ ହଉଛି ଇରିଗେସନ ବା ଜଳସେଚନର ଆବଶ୍ୟକତା। ଜଳସେଚନକୁ ମଧ୍ୟ କେମିତି ଆଉ ଗୋଟେ ସ୍ତରକୁ ନେଇ ହବ, ଚାଷୀକୁ କେମିତି ଅଧିକ ସାହାଯ୍ୟ କରିହବ, ସହଯୋଗ କରିହବ, ସେ କଥା ଦିଗରେ ମଧ୍ୟ ସେ କାର୍ଯ୍ୟକ୍ରମ ହାତକୁ ନେଉଥିଲେ ଏବଂ ସବୁଠିକି ଯାଇକରି ବ୍ୟକ୍ତିଗତ ସ୍ତରରେ ଯାଇକରି ସେ ଯାଇକରି ତାର ସମୀକ୍ଷା କରୁଥିଲେ।
ନିହାତି। ଓକେ।